ଘରେ ବସିକି ଏଠି କଣ କରୁଥାନ୍ତି ନିମାପଡ଼ାରେ, ଏଠି ଆସିକି ଭଲ ଲାଗୁଛି ରେ।
The place is really nice. ଆମକୁ ଏବେ ଅନୁଭବ
ମହର୍ଷି ବିଶ୍ଵାମିତ୍ର ଆଶ୍ରମ। ଏଠାରେ ଅସ୍ଥି ବିସର୍ଜନ, ପିଣ୍ଡଦାନ, ବିବାହ, ବ୍ରତ କରାଯାଏ। ବିଶେଷ କାର୍ଯ୍ୟ ପାଇଁ ଆଶ୍ରମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ପ୍ରାଚୀ ଗଙ୍ଗା, ବ୍ଲକ ଛକ, କାକଟପୁର। ଦେଖନ୍ତୁ, ଇଏ ହେଉଛି ମହର୍ଷି ବିଶ୍ଵାମିତ୍ରଙ୍କ ଆଶ୍ରମ, ପ୍ରାଚୀତଟ ମହର୍ଷି ବିଶ୍ଵାମିତ୍ର ଆଶ୍ରମ, ବ୍ଲକ ଛକ, କାକଟପୁର। ବୋଧ ହୁଏ ବନ୍ଦ ଅଛି ନା ଖୋଲା ଅଛି? ଚାଲ ଯିବା ଦେଖିବା। ହେଲା କାକଟପୁର ଯିବାର ମାନେ ମାର୍କେଟ ଜଷ୍ଟ ପୂର୍ବରୁ ରାଇଟ୍ ସାଇଡ଼୍ରେ ପଡ଼ିଯିବ। ହସ୍ତିଧରି ଆଶ୍ରମ ବେଢ଼ା ଭିତରେ ପ୍ରବେଶ କରନ୍ତୁ ନାହିଁ, ଏହି ବାଟରେ ନଦୀ ଘାଟକୁ ଯାଆନ୍ତୁ। ଆଚ୍ଛା, ଇଂଲିଶ। ମହର୍ଷି ବିଶ୍ଵାମିତ୍ର ଆଶ୍ରମ, ହାତୀ ଆଖଡ଼ା ମଠ, ପୁରୀ। ଯିବା, ଆସ ଆଜ୍ଞା। ବନ୍ଦ ଅଛି ଏବେ ମଠ, ବନ୍ଦ ଅଛି ଏବେ ନା? ଆମେ ଆଜ୍ଞା ଏଇପଟେ ଯାଉଥିଲୁ ତ, ଏମିତି ରୋହିଣୀ କୁଣ୍ଡ ବୁଲିଗଲୁ। ତାପରେ ଟିକେ ବେଶୀ କହିଲେ ଟିକେ ମହର୍ଷି ବିଶ୍ଵାମିତ୍ର ଆଶ୍ରମ ଆଗରେ ରହିଛି ତ, ଏଟା ଯାଅ ବୁଲି ଆସ। ଆଜ୍ଞା। ଭଗବତେ ବାସୁଦେବାୟ ନମଃ। ଦେଖନ୍ତୁ, ଇଏ ହେଉଛି ମହର୍ଷି ବିଶ୍ଵାମିତ୍ରଙ୍କ ଆଶ୍ରମ। ଆଶ୍ରମ ପରିଷ୍କାର ରଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ବାସୁଦେବ। ତ ଫ୍ରେଣ୍ଡସ୍, ଆଜି ପୁଣି ଭାଇଙ୍କର ମୋର ଆମେ ଆଜି ଆସିଛୁ ଆଉ ଗୋଟେ ସୁନ୍ଦର ଜାଗାକୁ। ସେଇଟା ହେଉଛି କାକଟପୁର ମାଆଙ୍କ ମନ୍ଦିରର ଜଷ୍ଟ ଯିବା ପୂର୍ବରୁ ଛକର ଡାହାଣ ପଟେ ମହର୍ଷି ବିଶ୍ଵାମିତ୍ରଙ୍କ ଆଶ୍ରମ ପଡ଼ିଯିବ। ଆଉ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ରୋହିଣୀ କୁଣ୍ଡ ଉପରେ ପକାଇଥିଲି। ତ ଆପଣମାନେ ରୋହିଣୀ କୁଣ୍ଡ ଭିଡ଼ିଓ ଯଦି ଦେଖିଥିବେ, ତ ସେଇ ରୋହିଣୀ କୁଣ୍ଡ ଯେଉଁ ଆମେ ଯାଇଥିଲୁ, ସେ ଜଷ୍ଟ ଆଉ ଟିକେ ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ପଡ଼ିଯିବ ମହର୍ଷି ବିଶ୍ଵାମିତ୍ରଙ୍କ ଆଶ୍ରମ। ତ ଆମେ ପୁଣି ଭାଇଙ୍କର ମୋର ଆଜି ଆସିଛୁ ଆଉ ଏଇ ଆଶ୍ରମ ଭିତରେ ବର୍ତ୍ତମାନ ଅଛୁ। ଆଉ ବର୍ତ୍ତମାନ ଖରାବେଳ ଟାଇମ୍, ଆମେ ତ ସମୟ ହେଉନି, ଖରାବେଳ ଟାଇମ୍ରେ ଟିକେ ବାହାରକୁ ବୁଲିବା ପାଇଁ ପଳେଇ ଆସୁ, ଟାଇମ୍ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ବାହାର କରିକି। ତ ଆମେ ଯାଉଛୁ। ବିଶ୍ଵାମିତ୍ର ଆଶ୍ରମ ବର୍ତ୍ତମାନ ବନ୍ଦ ଅଛି, ଖରାବେଳ ଟାଇମ୍। ଯାହା ଏମିତି ମନ୍ଦିର ଆଶ୍ରମ ଭିତରଟା ଆପଣଙ୍କୁ ଦେଖେଇ ଦେଉଛି। ତ ଆମେ ଯିବା, ଆମେ ମାଆଙ୍କ ମନ୍ଦିର ବୁଲି ଆସିବା। ମାଆଙ୍କ ମନ୍ଦିର ଯାଇ ବୁଲି ଆସିବା। ଇଏ ରହିଲା, ଏଇଟା ଆମର ପ୍ରାଚୀ ନଦୀ ତଟରେ ରହିଛି ମହର୍ଷି ବିଶ୍ଵାମିତ୍ରଙ୍କ ଆଶ୍ରମ। ତ ଦେଖନ୍ତୁ ଏରିଆ ଆଉ ପ୍ରାଚୀ ନଦୀ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ଭାଇନା, ଭାଇ ଆସ। ଇଏ ରହିଲା ମାନେ ଆଶ୍ରମ ବେଢ଼ା ପରିସର ଦେଖିପାରୁଥିବେ। ତାପରେ ଏପଟ ସାଇଡ଼୍ରେ ରହିଲା ଆମର ପ୍ରାଚୀ ନଦୀ। ସେପଟ ସାଇଡ଼୍ରେ ମୁଁ ଦେଖେଇ ଦେଉଛି, ପ୍ରାଚୀ ନଦୀର କୂଳରେ ରହିଛି ମହର୍ଷି ବିଶ୍ଵାମିତ୍ରଙ୍କ ଆଶ୍ରମ। ଆଉ ଆମର ଯେଉଁଠି ଆମେ ଦେଖିକି ଆସିଲୁ ରୋହିଣୀ କୁଣ୍ଡ, ସେ ମଧ୍ୟ ପ୍ରାଚୀ ନଦୀ କୂଳରେ ହିଁ ରହିଛି। ସେପଟେ ରହୁଛି କାକଟପୁର କଲେଜ ରହୁଛି ସେପଟେ। ଆଉ କାକଟପୁର କଲେଜଟା କେଉଁଠି? ସେଇ ଆମର ଦେଖାଯିବ ସେ ଲାଷ୍ଟ, ହଁ ଦେଖାଯାଉଛି ସେଇ ଉପରେ କାକଟପୁର କଲେଜ ସେଇଟା।
ଆଉ ଏଇଠି ନଦୀ।
ହଁ, ଏଇଟା ହେଲା ପ୍ରାଚୀ ନଦୀ। ଆଉ ହଉ।
ଏଇଠି ଟିକେ ଜୁମ୍।
ତ ଆମେ ବିଶ୍ଵାମିତ୍ରଙ୍କ ଆଶ୍ରମ ବୁଲିଲୁ। ଖରାବେଳ ସମୟ, ବନ୍ଦ ଅଛି, ତା ଭିତରେ ସମ୍ପୂର୍ଣ୍ଣ ଭିଡ଼ିଓ କରିହେଲାନି। ଆଉ ବର୍ତ୍ତମାନ ଆମେ ଯାଉଛୁ ମାଆଙ୍କ ମନ୍ଦିର କାକଟପୁର, ଆଉ ମାଆଙ୍କ ମନ୍ଦିର ଦର୍ଶନ କରିବୁ। ମନ୍ଦିର ଭିତରେ ହୁଏତ ମାନେ ଆମର କ'ଣ କଭର କରିବା ପାଇଁ ବୋଧେ ହୁଏତ ଆଲାଉ ନଥିବ।
ଆଲାଉ ନଥିବ ଯଦି, ତଥାପି ଚେଷ୍ଟା କରିବୁ।
ନାଇଁ, ଆଲାଉ ହେଉନି। ଏବେ ରିସେଣ୍ଟ ଯାଇଥିଲି ପୂର୍ବ ଥର, ଆଲାଉ ନାହିଁ। ତ ମନ୍ଦିରର ବାହାର ପଟୁ ଆପଣଙ୍କୁ ଯାହା ଯେତିକି ଦେଖେଇ ପାରିବି ମୁଁ ଦେଖେଇବି। ତ ଆପଣମାନେ ଏଇଠି ଦେଖିଲେ ମହର୍ଷି ବିଶ୍ଵାମିତ୍ରଙ୍କ ଆଶ୍ରମ। ଆଉ ଆଶ୍ରମରେ ଆପଣଙ୍କୁ ଆଗରେ ଯେଉଁ ଅଛି ବୋର୍ଡ଼ରେ ଦେଖେଇ ଦେଉଛି। ଆକ୍ଚୁଆଲି ଏଠାରେ ଆପଣ ଅସ୍ଥି ବିସର୍ଜନ, ପିଣ୍ଡଦାନ, ବିବାହ, ବ୍ରତ କରାଯାଏ ଏବଂ ବିଶେଷ କାର୍ଯ୍ୟ ପାଇଁ ଆଶ୍ରମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଏସବୁ କାର୍ଯ୍ୟ ଏଠାରେ କରାଯାଏ। ତ ଆମେ ଆସିଥିଲୁ, ଖରାବେଳ ସମୟ, ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଏଠାରେ କରିହେଲା ନାହିଁ। ତ ଆମେ ଯାଉଛୁ ମାଆଙ୍କ ମନ୍ଦିର, ତ ଚାଲନ୍ତୁ ସେଠି।
ଗୋ ଫର୍ ମା କାକଟ ଟେମ୍ପଲ।
ତ ଚାଲ ମାଆଙ୍କ ମନ୍ଦିର ଦେଇ ବୁଲି ଆସିବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଛି ନା ଭଲ ଲାଗୁନି? ଆଉ ଯଦି ଭଲ ଲାଗୁଛି ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ ହଉ, ଚ୍ୟାନେଲ୍ ଟିକେ ସପୋର୍ଟ ହଉ। ତ ଚାଲ ଯିବା ପୁଣି ୟା ପରେ ଏମିତି ସପୋର୍ଟ କରିଚାଲନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଚାଲିବୁ। ଯିବା କାକଟପୁର ମାଆଙ୍କ ମନ୍ଦିର ଦର୍ଶନ କରିବା।
ଏଇଟା ହେଲା ପ୍ରପର ଯେଉଁ ମାଆଙ୍କ ମନ୍ଦିରକୁ ପ୍ରବେଶ କରୁ ଯେଉଁ କାକଟପୁର ମୁଖ୍ୟ ବଜାର, ମୁଖ୍ୟ ବଜାର ଭିତରୁ ଆମେ ଏଣ୍ଟ୍ରି କରିବା। ଆଉ ଏଇଟା ହେଲା କାକଟପୁର ମୁଖ୍ୟ ବଜାର। ମାନେ ଏମିତି ଦିନରେ ଗୋଟେ ଗୋଟେ ଦିନ ମନ୍ଦିର, ଆଶ୍ରମ ଏସବୁ ଜାଗାକୁ ଗଲେ ଗୋଟେ ଯୋଉ ଆନନ୍ଦଟା ଯୋଉ ମନ ଭିତରକୁ ଆସୁନି କି, ଅହେତୁକ ଆନନ୍ଦ ଯୋଉଟା କହନ୍ତି, ଅହେତୁକ ଆନନ୍ଦ, ଆଉ କ'ଣ କହିବି, ମାନେ ଏତେ ଖୁସି ଲାଗୁଛି, ମାନେ ସୀମା ନାହିଁ।
ଅହେତୁକ ଆନନ୍ଦ, ଆନନ୍ଦର କାହା ସହିତ ବି
କମ୍ପେୟାର କରିହବ ନାହିଁ। ଏ ଯୋଉ ନା, ଏ ଜାଗାକୁ ଆସିଲେ ଯୋଉ ଆନନ୍ଦ
ନାହିଁ ତାର। ଲାଇଫରେ ଏଇ ଜାଗା ମାନଙ୍କରେ ଆଉ ଟିକେ ଡେଭଲପ୍ ହେଇକି ଯଦି ଆଡ଼ଭର୍ଟାଇଜମେଣ୍ଟ କରାଯିବ, ଲୋକମାନେ ଯେମିତି ହେଲେ ଏଠିକି ଆସିବେ, ଆହୁରି ଭଲ ହବ।
ଏଇଟା ନା କଲେଜ, ଏଇଟା ଗଲେ ଆଉ ହାଇସ୍କୁଲ କାକଟପୁର। ଏଇଠି ମାଆଙ୍କ ମନ୍ଦିରର, ହଁ, ଏଇଠି ତ ରାଇଟ୍ ସାଇଡ଼୍ ଆଉ।
ଗେଟ୍ ଷ୍ଟାର୍ଟ ହେଇଛି।
ମା ମଙ୍ଗଳା ଟେମ୍ପଲ୍, ଏଇଟା ହେଲା ମୁଖ୍ୟ ଯେଉଁ ଗେଟ୍ ଆଉ ମେନ୍ ରୋଡ଼ର ଦାଢ଼ରେ ଡାହାଣ ପଟେ ତ ଆପଣ ପାଇଯିବେ। ଆଉ ମାଆଙ୍କର ଏଠି ବୋର୍ଡ଼ ଲାଗିଛି, ସବୁ ସାଇନ୍ ବୋର୍ଡ଼ ବି ଦିଆହେଇଛି।
ସାଇନ୍ ବୋର୍ଡ଼ଟା ଟିକେ
ସାଇନ୍ ବୋର୍ଡ଼ ଏଇଠି ଅଛି, କାକଟପୁର ମା ମଙ୍ଗଳା ମନ୍ଦିର। ଚାଲ, ପାର୍କିଂ ବୋଧେ ଏଇ ରାଇଟ୍ ସାଇଡ଼୍ରେ ଅଛି ପାର୍କିଂଟା, ପାର୍କିଂ କରିକି ଯିବା ଭିତରକୁ। ଏ ରାଇଟ୍ ସାଇଡ଼୍ରେ ପାର୍କିଂ ଜୋନ୍।
ଏଇଠି ପାର୍କ କରିବା।
ହଁ, ଏଇଠି ପାର୍କ କରିବା। ଏଇଠି ସବୁ ଗାଡ଼ି ପାର୍କିଂ ହେଉଛି, ଆମେ ଏଇଠି ପାର୍କିଂ କରିଦେବା। ଆଉ ଚାଲ, ଆସି ପହଞ୍ଚିଗଲେ ମାଆଙ୍କ ମନ୍ଦିର ପାଖରେ, ଯିବା। ପାର୍କିଂ ଟିକେଟ୍ ଏଠି। ଭାଇ ଆସିଲେ କ'ଣ ଟିକେଟ୍ ଫିକେଟ୍ ନା? ହଁ, ଚାଲ। ହେଲା ଆମର ମାଆଙ୍କ ମନ୍ଦିର ପାଖରେ ଯେଉଁ ଲେନ୍ଟା ଅଛି ଆଉ ନାଇଁ, ଚାଲି ଚାଲି ଯିବା। ସବୁ ଦୋକାନ ଫୋକାନ ସାଇଡ଼୍ରେ ସବୁ ଅଛି। ଆଉ ଆମେ ଆସି ପହଞ୍ଚିଲୁ, ପୁରା ପାଖାପାଖି ହେଇଗଲାଣୁ।
2ଟା ହେଇଯିବ।
କେତେଟା ହେଇଯିବ?
2ଟା ଆଉ 50।
ଏପଟେ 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 ଆସ, ସେପଟେ ଯିବା ନାଇଁ, ଏପଟେ ଯିବା। ଆଉ ମାନେ ଚାରିପଟ ରାଉଣ୍ଡଟା ନେଇଯିବା, ତାପରେ ଆମେ ଆଉ ମୋବାଇଲଟା ଷ୍ଟାଣ୍ଡରେ ଥୋଇକି ଯିବା।
ମେନ୍
ମୋବାଇଲ ଚପଲ ସବୁ ଷ୍ଟାଣ୍ଡରେ ଥାଉ ନା।
ବଢ଼ିଆ ସୁବିଧା ହେଲା ସବୁ ନା।
ହେଲା ମାଆଙ୍କ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ମାଆଙ୍କର ମନ୍ଦିରରେ କାକଟପୁର। ଆଉ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ଦେଖିଦିଅନ୍ତୁ ଏଇଠି। ଯାହା ବାହାର ପଟୁ ଯେତିକି କଭର ନେଇ କରିହେବ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଆମେ ଯାଉଛୁ ମନ୍ଦିର ଭିତରକୁ, ଦର୍ଶନ କରିକି ଆସିବୁ। ଆସିସାରିଲା ପରେ ଯାହା ବାହାରୁ ଦେଖିବେ, ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଏଇ ଦେଖିଦିଅନ୍ତୁ, ବର୍ତ୍ତମାନ ଆମେ ମୁଖ୍ୟ ଦ୍ୱାରରେ ଆସି ଛିଡ଼ା ହେଇଛୁ। ତ ଚାଲନ୍ତୁ ଯିବା, ଆସିଲା ପରେ ଦେଖାହେବ ମନ୍ଦିର ଭିତରୁ। ଜୟ ଜଗନ୍ନାଥ, ଜୟ।
କ'ଣ ମୁଁ କହିବି ମୋ ମା ବିଷୟରେ? ମୋର ଭାଗ୍ୟ, ଆଜି ମୁଁ ମୋ ମାଆର ମୁଖ ଦର୍ଶନ କରିବାକୁ ସୁଯୋଗ ପାଇଲି। ତାର ଦର୍ଶନ କରିଦେଲା ପରେ ମୋ ମନ ଆଜି ଆନ୍ଦୋଳିତ ହୋଇ ଉଠୁଛି, ଉତ୍ସଳିତ ହୋଇ ଉଠୁଛି।
ସେ ସେମିତି ହାତ ଟେକି ଚାହିଁଥାଉ ଆମମାନଙ୍କ ଉପରେ। ତାର ଆଶୀର୍ବାଦ ଆମମାନଙ୍କ ଉପରେ ସଦାସର୍ବଦା ରହିଛି ଆଉ ଆଗକୁ ରହିଥିବ। ଆମେମାନେ ସଦାସର୍ବଦା ଅନ୍ୟର କେବେ ଅମଙ୍ଗଳ ଚିନ୍ତା କରିବା ନାହିଁ, ଅନ୍ୟର ମଙ୍ଗଳ ଚିନ୍ତା କରିବା, ଉପକାର କରିବା। ଦୁଃଖୀ ଗରିବକୁ ଗଣ୍ଡେ ପେଟରେ ଯଦି ଦାନା ଆମେ ଆମ ସାମର୍ଥ୍ୟ ଅଛି ଦେଇପାରିବା, ତାହେଲେ ସେ ମାଆର ଆଶୀର୍ବାଦ ଆମ ଉପରେ ଆହୁରି ବଢ଼ିଯିବ। ହେ ମା, ତୋ ଆଶୀର୍ବାଦ ସେମିତି ରହିଥାଉ, ତ ଆମ ମଙ୍ଗଳ କାମନା କରୁଛୁ ଆମେ। ହେ ମା, ଆମେ ସେମିତି ତୋତେ ଦର୍ଶନ କରୁଥାଉ, ତୋ ଦର୍ଶନ ଆମକୁ ସେହିପରି ମିଳୁଥାଉ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ବୁଲିକି ଆସିଲୁ ମନ୍ଦିର ଭିତରେ। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ଚାଲ ପଳେଇବା। ସରିଲା ଯାହା ଯେତିକି ଆଜି ଦିନଟା ଏମିତି ପୁରା ଭଲରେ କଟିଲା ଆମର। ଆମେ ଯାଉଛୁ, ଖାଇକି ଘରକୁ ଫେରିବା। ଆଉ 2ଟା 2:30 ହେଇଗଲାଣି। ଚାଲ, ସରିଲା ଆଜି ବୁଲା ହେଇଗଲା ମାଆଙ୍କ ମନ୍ଦିର। ଏଇ ଦେଖନ୍ତୁ, ମାଆଙ୍କ ବେଢ଼ା ସାଇଡ଼୍ ଦେଇ ଆମେ ଯାଉଛୁ। ଦିନଟା ପୁରା ବଢ଼ିଆ ସେ କଟିଲା। ଖରା ପଡ଼ୁଛି, ଦେଖାଯାଉନି ହେଲା। ଏଇ ଦେଖନ୍ତୁ ମାଆଙ୍କ ମନ୍ଦିର। ଖରା ପଡ଼ୁଛି, ଦେଖାଯାଉନି ନା। ଗୋଟେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଅଛି, ଦେଖିଦେବା ଏପଟେ। ହେଲା ମା ଦକ୍ଷିଣକାଳୀଙ୍କ ମନ୍ଦିର। ବନ୍ଦ ଅଛି, ବନ୍ଦ ଅଛି। ଓମ୍ ନମଃ ଶିବାୟ। ଆଉ ଏପଟ ମନ୍ଦିରରୁ ବାହାରିକି ବାମ ପଟୁ ଗଲେ ମନ୍ଦିରର ସାଇଡ଼ରେ ରହିଛି ପ୍ରାଚୀ ନଦୀ। ଚାଲ, ପ୍ରାଚୀ ନଦୀ ଟିକେ ଯିବା, ସେଠି ମୁଣ୍ଡିଆ ମାରିକି ଟିକେ ପାଣି ଛିଞ୍ଚେଇ ଦେଇକି ପଳେଇ ଆସିବା, ତ ମନକୁ ଟିକେ ଖୁସି ଲାଗିବ। ନାଇଁ, ଏପଟେ ଆଗରେ ବାଟଟା। ପିଲାଟା ଲାଗୁଛି। ଆଜି ଭାଗ୍ୟ ଦେଖ, ମାନେ ସେଠି ପାଣି ଛିଞ୍ଚିବାକୁ ମିଳିଲା, ଏଠି ବି। ମାନେ ଆଜି ଗୋଟେ ଦିନ ଆମେ ରୋହିଣୀ କୁଣ୍ଡରେ ଯାଇକି ସେଠି ଟିକେ ପାଣି ମୁଣ୍ଡରେ ଛିଞ୍ଚିବାକୁ ମାନେ ସୁଯୋଗ ମିଳିଲା। ତାପରେ ପୁଣି ପ୍ରାଚୀ ନଦୀକୁ ବି ଆସି ପହଞ୍ଚିଲେ, ଏଠି ବି ଟିକେ ପାଣି ଛିଞ୍ଚିବାକୁ, ମାନେ ଏଇ ଯେଉଁ ଜିନିଷଟା।
ଆଜି ଟିକେ ଲାଇକ୍ ଗୋଟେ ଦିନ ଯୋଉଟାକି କେବେ ଭୁଲି ହବନି। ବହୁତ ସ୍ପିରିଚୁଆଲିଜିମ୍ର ଲାଇକ୍ ବହୁତ ଭଲ ଲାଗୁଛି ଆଜି। ଠାକୁରଙ୍କ ଦର୍ଶନ ବି ମିଳିଲା। ଆଉ ଯାଉଛି ପ୍ରାଚୀ ନଦୀ କୂଳକୁ, ଦେଖନ୍ତୁ।
ସେ ପହଞ୍ଚିଗଲେ ପ୍ରାଚୀ ନଦୀ କୂଳରେ। ଦେଖନ୍ତୁ, ସାଇଡ଼ରେ ରହିଲା ପ୍ରାଚୀ ନଦୀ। ତ ଚାଲ, ମାନେ ବଢ଼ିଆ ସେ ଏଇଟା କାମ ହେଇଯାଇଛି ନା, ପୁରା କାମ ହେଇକି ପାହାଚ ପାହାଚ ହେଇକି ପୁରା ଛିନଛତ୍ର ଜାଗାଟା ବଢ଼ିଆ ଲାଗୁଛି। ପାଣି ପୁରା ଲେୟର ତଳକୁ ଆସିଯାଇଛି, ଦେଖିଦେବା। ଏଇଠି ଦେଖନ୍ତୁ, ପଛଆଡ଼େ ବର୍ତ୍ତମାନ ମୋର ପ୍ରାଚୀ ନଦୀ। ତ କିଛି କୁହ ଭାଇ, ଆଉ ଟିକେ କିଛି କୁହ, ଭଲ ଲାଗିବ।
ଏ ନଦୀଟା ଦେଖିଥିଲୁ ଆମେ ବୋଧେ ସେଇ ଋଷିଙ୍କ ଆଶ୍ରମ ସାଇଡ଼୍ରେ ଆମେ ଫଟୋ ବି ଉଠେଇଛୁ। ଆଉ ସେଇ ନଦୀ ପାଖରେ ଆମେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ଭ୍ୟୁଜ୍ ବି ଦେଖନ୍ତୁ, ଦେଖାଯାଉଛି ବି।
ହଁ, ପୁରା ଅଲଗା ପ୍ରକାର ଆସୁଛି।
ଏଇଟା ଆକ୍ଚୁଆଲି ପ୍ରାଚୀ ନଦୀ ତା କୂଳରେ ଆମେ ଅଛୁ, ଠିଆ ହେଇଛୁ। ଆଜି ଦିନଟା ମୋତେ ଲାଗୁନି ଆମେ ଏଇ ଆଗାମୀ କିଛି ଦିନ ପାଇଁ କେବେ ବି ଭୁଲି ପାରିବୁନି। ବହୁତ ଭଲ ସ୍ପିରିଚୁଆଲିଜିମ୍ ଆଜି ମାନେ ହାଇଏଷ୍ଟ ଷ୍ଟେଜ୍ ଆମ ଭିତରେ ଅଛି। ବହୁତ ଖୁସି ବି ଦୁଇ ଜଣ ଅଛୁ।
ବହୁତ ଖୁସି ନା। ହଉ, ତ ଆମେ ରହିଲୁ, ଭୋକ ହେଲାଣି ପ୍ରବଳ ଜୋରସେ, ଖାଇଦେବା ଚାଲ କେଉଁଠି। 2ଟା 2:30 ହେଲାଣି। ଆଉ ଚ୍ୟାନେଲ୍ ଏଯାଏଁ ଟିକେ ସବସ୍କ୍ରାଇବ୍ କରୁନ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ।
ଆଉ ଲାଇକ୍ ବି କର। ଜୟ ଜୟ।
ଜୟ ଜଗନ୍ନାଥ।